Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଖୁସିରେ ଥିବ, ସମସ୍ତେ ପୁରା ବିନ୍ଦାସରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ଇଣ୍ଟିଗ୍ରେସନ୍ ଅଛି, ଇଣ୍ଟିଗ୍ରେସନର ଯେଉଁ ବାଇ ପାର୍ଟସ୍ ଅଛି, ବାଇ ପାର୍ଟସର ଆମେ ବେସିକ୍ କନସେପ୍ଟ ଗୁଡ଼ାକ ଶିଖି ସାରିଛୁ, ହେଲା। ମାନେ ବାଇ ପାର୍ଟସ୍ ଆମେ କେମିତି କରିବା, ଯଦି ଦୁଇଟା ଫଙ୍କସନ୍ ଇଣ୍ଟୁ ହେଇଥିଲେ କେମିତି କରି ସଲ୍ଭ କରିବା, କେମିତି କରି ଇଣ୍ଟିଗ୍ରେସନ୍ କାଢ଼ିବା, ସେ ବିଷୟରେ ଆମେ ଡିସ୍କସନ୍ କରିଛୁ। ଓକେ, ତା ସହିତ ତମେ ସାଇନ୍ ଇନଭର୍ସ ଏକ୍ସର ମଧ୍ୟ ଇଣ୍ଟିଗ୍ରେସନ୍ କାଢ଼ିପାରିବ, କସ୍ ଇନଭର୍ସ ଏକ୍ସର ମଧ୍ୟ କାଢ଼ିପାରିବ, ଟେନ୍ ଇନଭର୍ସ ଏକ୍ସର ମଧ୍ୟ କାଢ଼ିପାରିବ, ସେକ୍ ଇନଭର୍ସ ଏକ୍ସର ମଧ୍ୟ କାଢ଼ିପାରିବ, ଲନ୍ ଏକ୍ସର ମଧ୍ୟ କାଢ଼ିପାରିବ। ଓକେ, ଏମିତି ସମସ୍ତଙ୍କର ଭେରାଇଟି ଭେରାଇଟି ଫଙ୍କସନ୍ ମାନଙ୍କର ତମେ ଇଣ୍ଟିଗ୍ରେସନ୍ କାଢ଼ିପାରିବ ବାଇ ପାର୍ଟସ୍ ମାଧ୍ୟମରେ। ଓକେ, ତାପରେ ଏଇଠି ଆମେ କିଛି ସ୍ପେଶିଆଲ ଫର୍ମୁଲା ଟାଇପ୍ କିଛି ଗୋଟେ ଶିଖିଥିଲୁ, ସେଟା ଟିକେ ମନେ ପକେଇ ଦେଉଛି, ଦେଖିଦିଅ। ତମର ଫାଷ୍ଟ ଥିଲା, ଫାଷ୍ଟ ହେଲା, ମୁଁ ତମକୁ କହିଥିଲି, ସପୋଜ ମନେକର ଏମିତି ଆସିଲା କ'ଣ, ଯଦି ତମର e to the power x ଟା ଇଣ୍ଟୁ ହେଇଛି f of x plus f ହେଲା, ଏଟା ବେଶୀ ବଡ଼ ବଡ଼ ହେଇଯାଉଛି, f dash of x dash ହେଲା। ଏମିତି ଯଦି ହେଇଛି, ତାହେଲେ ତମେ କ'ଣ କରିବ କହିଥିଲି? ଏମିତି ଯଦି ରହିଲା, ତାହେଲେ ତମେ କରିବ, ଯଦି ଫଙ୍କସନଟା ଇଣ୍ଟୁ ହେଇଛି ତାର ଡେରିଭେଟିଭ ସହିତ, ତାହେଲେ e to the power x କୁ ଇଣ୍ଟୁ କରିବ ସିଧା f of x ସହିତ, ତାପରେ ପ୍ଲସ୍ କେତେ କରିଦେବ? C କରିଦେବ। ଇଏ ସିଧା ତମର ଆନ୍ସର ହେଇଯିବ। ଏଇଟା ଗୋଟେ ଶିଖିଲୁ। ତା ସହିତ ମୁଁ 2 ନମ୍ବରରେ ତମକୁ ଶିଖେଇଦେଲି integration of a to the power x into ମନେକର sin bx ରହିବ, କେମିତି ସଲ୍ଭ କରିବେ। ଇଏ ଗୋଟେ long question, important long question ହେଲା। ଏଇଟା ସମସ୍ତେ ପ୍ରାକ୍ଟିସ କରିବ। ଯଦି ଜାଣିନ, ଯଦି ଦେଖିନ, ତାହେଲେ କାଲିର ଭିଡ଼ିଓ ଦେଖିବ, ସେଇଠି ଅଛି ଏଇଟା। ୟା ସହିତ ଆଉ same to same e to the power a x cos bx ମଧ୍ୟ ଡିଟୋ ସେମ୍ ଟୁ ସେମ୍ ହିଁ ହେଲା। ୟାର ମଧ୍ୟ ସେମ୍ ଟୁ ସେମ୍। ଇଏ ବି ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଯାକ। ତା ସହିତ ଆମେ 3 ନମ୍ବରରେ ତିନିଟା ଫର୍ମୁଲା ଶିଖିଲୁ। ବିଟ୍ ୱାନ୍ ହେଲା, ଯଦି root over of a square minus x square dx ଯଦି ହୁଏ, ୟା ଯଦି ଇଣ୍ଟିଗ୍ରେସନ କାଢ଼ିବ, ତାହେଲେ ଆସିବ x by a, ଏଇଠି ହବ root over of a square minus x square plus a square by 2, 2, ଏଇଠି ବି 2। ତାପରେ ଏଇଠି ଆସୁଛି sin inverse x by a ହେଲା। ତ ଏଇଟା କେମିତି ମନେ ରଖିବ, ମୁଁ ସହଜ ଉପାୟ ବତେଇ ଦଉଛି, ଦେଖିଦିଅ। ତମେ ସମସ୍ତେ ଆରାମସେ କହିପାରିବ। ଏଇଠି ଯଦି ସପୋଜ ମନେକର 1 ରହିଲା, ହେଲା, ଉପରେ ଖାଲି 1 ଅଛି ବୋଲି ଭାବ, ଆକ୍ଚୁଆଲି 1ଟା ନାହିଁ ନା, ହେଲା। ତମେ ଦେଖିଦିଅ, ଆମେ ଯୋଉ ଫର୍ମୁଲା ଲେଖିବା, ଆଉ ଦୁଇଟା ଲେଖିଦିଅ ତ ଇଜି ଲାଗିବ ମନେ ରଖିବା ପାଇଁ। ରୁଟ୍ ଓଭର ଅଫ୍ ଯଦି x square plus a square ଆସିବ, ହେଲା, dx equal to ଇଏ x by 2 ହେଇଯିବ, ସେମ୍ ଟୁ ସେମ୍ ହେଲା। ଏଠି ଯାହା ଅଛି ତାହା ହିଁ ରହିବ। ଏଠି ଦେଖିବ, ଇଏ ଯାହା ଥିଲା x by 2 into ତାହା ହିଁ ରହିଛି। ଦେଖ, ଇଏ କୁ ଇଏ ସେମ୍ କି ନାହିଁ? ଏଠି ବି ଇଏ କୁ ଇଏ ସେମ୍ ହବ, ମାନେ ଏଠି x square plus କ'ଣ ହବ? A square ହବ। ପ୍ଲସ୍ ଏଇଟା ବି ସେମ୍ ରହିବ, a square by 2 same to same ରହିବ। କିନ୍ତୁ ଏଇଠି ଯଦି ତମେ ଉପରେ 1 ଅଛି ବୋଲି ଭାବ, 1 ବାଇ ଏତିକିର ଇଣ୍ଟିଗ୍ରେସନ କ'ଣ ଥିଲା ମନେ ଅଛି? ମାନେ ମୁଁ କହିଥିଲି integration of 1 by ମନେକର ଏ ତ ନାହିଁ, x square first ହବ, ହେଲା। X square plus a square ଯଦି ରୁଟ୍ ଓଭର କାଢ଼ିବ, ଇଏ କାହାର ଫର୍ମୁଲା ଥିଲା ମନେ ଅଛି? ଇଏ ln x plus root over କାହାର ଥିଲା? X square plus a square ଥିଲା, ଥିଲା କି ନାହିଁ? ତ ଡିଟୋ ସେମିତି ଏଇଠି ବି କ'ଣ ହବ? ସେଇ ଆକା ପଡ଼ିବ। କ'ଣ ତମର ln x plus root over of x square plus a square ହେଲା, ଏଇ ଫର୍ମୁଲା ହିଁ ପଡ଼ିବ। ଠିକ୍ ସେମିତି ଆଉ ଗୋଟେ 3 ନମ୍ବର ଫର୍ମୁଲା ମୁଁ କାଲି ତମକୁ ବାହାର କରିବା ପାଇଁ କହିଥିଲି, ବାହାର କରିଥିବ ସମସ୍ତେ। ଏଇଠି ଏକ୍ସ ସ୍କୋୟାର ମାଇନସ୍ ଯଦି ଏ ସ୍କୋୟାର ହବ, ୟାର କ'ଣ ହବ ଦେଖିଦିଅ। ଏ ସେମ୍ ଟୁ ସେମ୍ ପଡ଼ିବ। ଏଠି ବି ଏକ୍ସ ବାଇ 2 କମନ୍ ସମସ୍ତଙ୍କ ସହିତ ରହିବ। ରୁଟ୍ ଓଭର ଅଫ୍ ଇଏ ଯେମିତିକୁ ସେମିତି ରହିଲା, ଏକ୍ସ ସ୍କୋୟାର ମାଇନସ୍ କ'ଣ? ଏ ସ୍କୋୟାର ପ୍ଲସ୍, ଇଏ ପ୍ଲସ୍ ହବନି ହେଲା, ଏଠି ମାଇନସ୍ ହେଇଯିବ। ଏଠି ମାଇନସ୍ ହେଇଛି ନା, ତେଣୁକରି ଏଠି ମାଇନସ୍ ହେଇଯିବ ଏ ସ୍କୋୟାର ବାଇ 2। ତାପରେ ଲନ୍ ଏଠି କେତେ ଅଛି? X plus root over of x square minus a square, ଏମିତି ଥିଲା। ତ ଏଇଟା ଯାକ ତମେ କେମିତି ମନେ ରଖିବ ସହଜରେ ମୁଁ କହିଦେଉଛି, ଦେଖିଦିଅ। ତମେ ଭାବ, ହେଲା, ୟାର ଯଦି ଆସିଲା first a square minus x square root over ଖାଲି ଉପରେ ହିଁ, ଏଠି 1 ବାଇ ନାହିଁ। ସପୋଜ ମନେକର 1 ହେଇଥାନ୍ତା ଉପରେ, 1 ହେଇଥିଲେ କାହାର ଫର୍ମୁଲା ପଡ଼ିଥାନ୍ତା? Sin inverse x by a ର ଫର୍ମୁଲା ପଡ଼ିଥାନ୍ତା ଇଏ, ହେଲା। ଠିକ ସେମିତି ତମର ଯଦି ଏଠି ଉପରେ ଯଦି 1 ହେଇଥାନ୍ତା, ତାହେଲେ ଇଏ କାହାର ଫର୍ମୁଲା ପଡ଼ିଥାନ୍ତା? Ln x plus root over of x square minus a square, sorry, plus a square formula ପଡ଼ିଥାନ୍ତା। ଯଦି ଇଏ ହେଲା, ଏଠି 1 ରହିଥାନ୍ତା, ଏଠି ଯଦି 1 ଥାନ୍ତା, ତ ଇଏ ପଡ଼ିଥାନ୍ତା ଇଏ। ତ ଏଇଟା ଯାକ ସବୁ ଆମେ ଆଗରୁ ଜାଣିଥିଲୁ। ଏଇଟା ଏକ୍ସଟ୍ରା ଜିନିଷ କ'ଣ ହେଇଯାଇଛି ଦେଖିଦିଅ। ଏକ୍ସଟ୍ରା ଜିନିଷ ଏଇଟା ହେଇଯାଇଛି, ତମେ x by 2, x by 2, x by 2 common ସମସ୍ତଙ୍କ ଠାରେ ଦେଖିବ। ତା ସହିତ ଦେଖିଦିଅ, ଏଠି ଯାହା ଅଛି ତାହା ରହିବ, ଏଠି ଯାହା ଅଛି ତାହା ରହିବ, ଏଠି ଯାହା ଅଛି ତାହା ରହିବ। ଏ ଦୁଇ ଜଣଙ୍କ ଠାରେ ପ୍ଲସ୍ ପ୍ଲସ୍ ଲାଗିବ ଓନ୍ଲି ମାଇନସ୍ ଜାଗାରେ। ଯେତେବେଳେ ଭେରିଏବଲ ଫାଷ୍ଟ ହେବ, ପରେ କନଷ୍ଟାଣ୍ଟ ସେକେଣ୍ଡ ହେବ, ସେଇଠି ତମର ମାଇନସ୍ ଗୋଟେ ଲାଗୁଛି, ଆଉ କିଛି ନାହିଁ। ହେଲା, ଇଏ ଫର୍ମୁଲା ୱାନ୍ ବାଇ ହେଇକି, ୱାନ୍ ବାଇ ହେଇକି, ୱାନ୍ ବାଇ ହେଇକି ଆଗରୁ ଜାଣିଛ। ସେ ଫର୍ମୁଲା ମନେ ଥିବ କହିଲେ ଭଲ କଥା, କାହାର ଯଦି ମନେ ଅଛି କହିଲେ। ଯଦି ନାହିଁ ତ ତମେ ସାଇଜରେ ମନେ ରଖିବା ପାଇଁ ଟ୍ରାଏ କର। ହେଲା, ଲିଭେଇ ଦେଉଛି। ଏତିକି ଥିଲା ତମର ବାଇ ପାର୍ଟସର ବ୍ୟବହାର କରିକି ଇଣ୍ଟିଗ୍ରେସନ କାଢ଼ିବାଟା। ଆକ୍ଚୁଆଲି ବାଇ ପାର୍ଟସରେ କ'ଣ କର ସେଟା ମୁଁ କହିସାରିଛି। ଇଣ୍ଟିଗ୍ରେସନରେ ବାଇ ପାର୍ଟସରେ କ'ଣ କର? U into v dx ଯଦି ଅଛି, ତମେ କ'ଣ କରିବ? ତମେ ଫାଷ୍ଟ you କୁ ଇଣ୍ଟୁ କରିବ v dx ସହିତ, ହେଲା, ମାଇନସ୍ କରିବ, ଡେରିଭେଟିଭ କାଢ଼ିବ u ର, dx କରିବ, ଇଣ୍ଟିଗ୍ରେସନ କାଢ଼ିବ v dx ର, ଯାହା ଆସିବ ପୁଣି ଥରେ ତାର dx କାଢ଼ିବ। ଆଉ ଗୋଟେ ଫର୍ମ ମନେ ରଖିବ, ସେଟା ହେଲା I let, I let, ମୁଁ ଲେଟ୍, I let, ମୁଁ ଲେଟ୍। ଏଇଟା ମନେ ରଖିବ। I ବୋଲେ ଇନଭର୍ସ, ଏଲ୍ ବୋଲେ ଲଗାରିଦମ, ଏ ବୋଲେ ଏକ୍ସପୋନେନ୍ସିଆଲ, ଟି ବୋଲେ ଟ୍ରିଗ୍ନୋମେଟ୍ରି, ଇ ବୋଲେ ଏକ୍ସପୋ। ଯିଏ ଫାଷ୍ଟ ଆସିବ, ଯିଏ ଫାଷ୍ଟ ଆସିବ ସେ ହବ ୟୁ। ହେଲା, ଏଇଟା ମୁଁ ତମକୁ କହିସାରିଥିଲି, ସମସ୍ତେ ମନେ ରଖିଥିବ। ତ ଏଇଟା ଲିଭେଇ ଦେଉଛି, ଏଇଟା ମୁଁ ସବୁ କହିସାରିଛି। ହେଲା, ଭିଡ଼ିଓ ବେଶୀ ଲମ୍ବା ହେଇଯିବ ନହେଲେ। ଆମର ଆଶା ହେଲା ଆଜି ଏକ୍ସରସାଇଜ ଇ ଷ୍ଟାର୍ଟ କରିବାଟା ହେଲା, ଆଉ ଯେତିକି ଦୂରରେ ହବ ସେତିକି ଦୂର କ୍ୱେଶ୍ଚିନ୍ ବି ପ୍ରାକ୍ଟିସ କରିବାଟା। ଫର୍ମୁଲା ମନେ ରଖିବା ତମର କାମ, ତମେ ତମ ଇଚ୍ଛାରେ ମନେ ରଖିବ। ଆମେ ପଢିଲା ବେଳେ ଆମେ ଆମ ଷ୍ଟାଇଲରେ ମନେ ରଖୁଥିଲୁ, ତମେ ଏବେ ତମ ଷ୍ଟାଇଲରେ ମନେ ରଖିବ। ହେଲା, ତ ଦେଖିଦିଅ, ଫାଷ୍ଟ କ୍ୱେଶ୍ଚିନ୍ କ'ଣ କହିଲା? ଇଭାଲୁଏଟ୍ କହିଲା। ହେଲା, ଇଭାଲୁଏଟ୍ ମାନେ ସମାଧାନ କର। ଇଭାଲୁଏଟ୍ ଫାଷ୍ଟ ବିଟ୍ ଦେଖିଦିଅ କ'ଣ କହିଲା? Integration of 1 plus x e to the power x dx। Okay, ଯଦି ଏ ସର୍ଟ କ୍ୱେଶ୍ଚିନ୍ ଆସିଲା ତାହେଲେ ତମେ କ'ଣ କରିବ ଦେଖିଦିଅ। ମୁଁ ତମକୁ ଗୋଟେ ଜିନିଷ କହିଥିଲି, ମନେ ଅଛି? Integration of e to the power x ଯଦି f of x ସହିତ ପ୍ଲସ୍ ହେଇଥିବ f of dash x, ହେଲା, ଏମିତି ଯଦି ଅଛି ତାହେଲେ ସିଧା ଲେଖିବ, କିଛି ବାହାର କରିବା ଦରକାର ନାହିଁ। E to the power x ଆଉ f of x ଯିଏ ଅଛି ତାକୁ ଲେଖିଦେବ। F of x ହେଲା, ଏଠି କାହାକୁ? F of x କୁ ଲେଖିଦେବ, ପ୍ଲସ୍ c କରିଦେବ। ମୁଁ ଏଇଠି କ'ଣ ପାଇଁ କହିଲେ ଦେଖିଦିଅ, ଏଠି e to the power x ଅଛି କି ନାହିଁ? E to the power x ଟା ଇନଟୁ ହେଇଛି କାହା ସହିତ? X plus 1 ସହିତ। କାହା ସହିତ? X plus 1 ସହିତ। ହେଲା, ଏମିତି ଅଛି। ସର୍ଟ କ୍ୱେଶ୍ଚିନ୍ ପାଇଁ କହୁଛି, ହେଲା, ଯଦି ସର୍ଟ କ୍ୱେଶ୍ଚିନ୍ରେ ଲେଖୁଛ ତାହେଲେ। ଏବେ ଦେଖିଦିଅ, e to the power x ୟାର ଡେରିଭେଟିଭ କିଏ? 1 କି ନାହିଁ? ତା ମାନେ ଇଏ ହେଲା ମୋର ଫଙ୍କସନଟା, ତାର ଡେରିଭେଟିଭ କିଏ କି? 1। ତ f of dash ଅଛି, ଏମିତି ଅଛି କି ନାହିଁ? ଫଙ୍କସନଟା ଅଛି, ତାର ଡେରିଭେଟିଭ 1 ସେ ବି ଅଛି। ତ ତମେ e to the power f of x ଲେଖିଥାନ୍ତ। F of x ର ମିନିଂ କ'ଣ? X plus c। ଏତିକି ସର୍ଟ କ୍ୱେଶ୍ଚିନ୍ ଆସିଥିଲେ ଏମିତି ଲେଖିଥାନ୍ତ। କିନ୍ତୁ ଯଦି ଲଙ୍ଗରେ ଆସିଲା 2 ମାର୍କ 3 ମାର୍କରେ, ତାହେଲେ ଏଇଟା ଆମେ କେମିତି କରିବା? ବାଇ ପାର୍ଟସରେ ସଲ୍ଭ କରିବା। ହେଲା, ଏଇଟା ମୁଁ ଖାଲି ଜଷ୍ଟ ଖାଲି ରିକଲ୍ କରିଦେଉଥିଲି, ହେଲା, ଫର୍ମୁଲା ମନେ ପକେଇକି। ସର୍ଟ କ୍ୱେଶ୍ଚିନ୍ରେ ହେଲ୍ପ କରିବ ତମକୁ ସମୟ ବଞ୍ଚେଇବା ପାଇଁ, ଟାଇମ୍ ମ୍ୟାନେଜମେଣ୍ଟ ପାଇଁ। ତ ଦେଖିଦିଅ ଆମେ ବାଇ ପାର୍ଟସରେ କେମିତି ସଲ୍ଭ କରିବା। ଏଇଟା ହେଲା ଆଲଜେବ୍ରିକ ଫଙ୍କସନ, ଇଏ ହେଲା ଏକ୍ସପୋନେନ୍ସିଆଲ ଫଙ୍କସନ। ଇଏ ଇ ରୁ ଷ୍ଟାର୍ଟ ଯିଏ ହେଇଛି ସେ ସବୁବେଳେ ଲାଷ୍ଟ ହିଁ ରହିବ। I late ଲାଷ୍ଟରେ ରହିବ। ତାମାନେ ତମେ ଏଠି ନିଜେ କୁହ, ୟୁ କିଏ ହବ? You 1 plus x ହବ ଫାଷ୍ଟ ଫଙ୍କସନ। ତାପରେ ସେମିତି ଭି କିଏ ହବ? E to the power x ହବ। ତାପରେ ଲେଖିଦେବ ଆପ୍ଲାଇଂ। ଆମେ କ'ଣ ଆପ୍ଲାଏ କରିବା? ଆମେ ବାଇ ପାର୍ଟସକୁ ଆପ୍ଲାଏ କରିବା। ହେଲା, ବାଇ ପାର୍ଟସ ଆପ୍ଲାଏ କଲେ କ'ଣ ହବ ଦେଖିଦିଅ। Integration of u v dx କାଢ଼ିବା। ଫାଷ୍ଟ you କୁ ଇଣ୍ଟୁ କରିବା, ଭି dx କାଢ଼ିବା, ମାଇନସ୍ ଡେରିଭେଟିଭ କାଢ଼ିବା you ର, ଇଣ୍ଟୁ କରିବା ଭି dx, ପୁଣି ଥରେ ଇଣ୍ଟୁ କରିବା କାହାକୁ? Dx କୁ। ଭୁଲ ଭାଲ କରିବନି, ହେଲା, ଏଟା ଗଦା ଗଦା ଲେଖିବ। ଏବେ ଦେଖିଦିଅ, ଫାଷ୍ଟ you ଏଟା ଲେଖିଦେବ। You କିଏ ରେ? You ଏଠି 1 ପ୍ଲସ୍ x, ତ ଏଠି 1 ପ୍ଲସ୍ x ରହିଲା। ତାପରେ integration of v dx, v ବୋଲେ କେତେ? E to the power x dx ହେଲା। ତାପରେ ଦେଖିଦିଅ, ମାଇନସ୍ ମାଇନସ୍ ରହିଲା। ଏବେ ଡେରିଭେଟିଭ କାଢ଼ିବ କାହାର? ଏଟା d 1 plus x by ତଳେ କେତେ? Dx ହବ, ଇଣ୍ଟୁ କରିବ v, v ବୋଲେ e to the power x dx। Okay, ଇଏ ଗୋଟେ ପାର୍ଟ ହେଲା। ତମେ ଏଠି କୁହ, ତମର ଏଟା କେତେ ଆସିବ? 1 ପ୍ଲସ୍ x ଆସିଲା ଏଟା, ତା ଏଟା କେତେ ଆସିବ? E to the power x ହିଁ ଆସିବ। ତାପରେ ଦେଖିଦିଅ, ମାଇନସ୍, ଏଟା ତମର ଡେରିଭେଟିଭ କେତେ ଆସିବ କହ ତ? ଇଣ୍ଟିଗ୍ରେସନ ସେମିତି ରହିବ। 1 ର ଡେରିଭେଟିଭ 0, 1 ର ଡେରିଭେଟିଭ 0, x ର ଭ୍ୟାଲୁ କେତେ? 1। ତ 1 ଟା ଇଣ୍ଟୁ ହବ e to the power integration e to the power x ହିଁ ଆସିବ, e to the power କେତେ? X dx। ଏବେ ତମେ କୁହ, ଇଏ ୟାକୁ 1 ସହିତ ଗୁଣିଲେ e to the power x ହିଁ ରହିବ, ୟାକୁ ୟା ସହିତ ଗୁଣିଲେ plus x e to the power x ରହିବ କି ନାହିଁ? ତାହେଲେ ମାଇନସ୍ ୟାର ଇଣ୍ଟିଗ୍ରେସନ କାଢ଼ିବ କହିଲେ e to the power x ହିଁ ହବ, ପ୍ଲସ୍ c।
ତ ଇଏ ଆଉ ଇଏ କ୍ୟାନସଲ ହବ, ତ ତମର କ'ଣ ଆସିବ? X e to the power x plus c ଆସିବ। ତ ଏଇଟାକୁ ଏକା ଆମେ ସର୍ଟ କ୍ୱେଶ୍ଚନରେ ବି ବାହାର କରି ସାରିଥିଲୁ, ହେଲା। ତମେ ସିଧା ଆରାମସେ ବାଇ ପାର୍ଟସ ପକେଇଲେ ବି ସଲ୍ଭ ହେଇଯିବ। ଯେ ତମେ ଫାଷ୍ଟ you ର ଡେରିଭେଟିଭ କାଢ଼ିବ, ମାନେ 1 ପ୍ଲସ୍ x ର ଡେରିଭେଟିଭ କାଢ଼ିବ। 1 ର ଡେରିଭେଟିଭ 0 ହବ, x ର ଡେରିଭେଟିଭ 1 ହବ, ସେ 1 କୁ ଲେଖିଲି। E to the power x integration e to the power x ହିଁ ଆସିବ, ହେଲା। ତ ଏଇ ଟୋଟାଲର ଆଉ ଥରେ dx କାଢ଼ିବ, ସେଟା ବି ଲେଖି ଦେଇଥିବ। ସେଇ ସେମ୍ ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ବ୍ରାକେଟ୍ ଭୁଲିବନି। ଏହାର ଏକ୍ସଟ୍ରା ଇଣ୍ଟିଗ୍ରେସନ କାଢ଼ିବ, ଆଉ ଥରେ ଯାହା ଆସିଲା ସେଟା ରଖିକି ଆଉ ଥରେ ଇଣ୍ଟିଗ୍ରେସନ କାଢ଼ିବ, ହେଲା। ଦୁଇ ଥର ଇଣ୍ଟିଗ୍ରେସନ କରାହେଉଛି, ତ କନଫ୍ୟୁଜ ହବନି। ନୋଟ୍ କରିଦିଅ ଏଟା। ଆଉ ଗୋଟେ କ୍ୱେଶ୍ଚନ କରିଦେବା। ବିଟ୍ 1 ବହୁତ ଇଜି ଥିଲା, ବିଟ୍ 2 ବି ଇଜି ଅଛି। ଏମାନେ ସବୁ ଇଜି ଇଜି ହେଇଯିବ, ହେଲା। କିଛି ବି ହାର୍ଡ କିଛି ନାହିଁ, ୱରିଡ୍ ହେବା କିଛି ଦରକାର ନାହିଁ, ପ୍ରାକ୍ଟିସ୍ ଖାଲି ଟିକେ ଦରକାର। ଏକ୍ସ ସ୍କୋୟାର ଅଛି ନା କ୍ୟୁବ୍ ଅଛି ଦେଖିଦେବା। କ୍ୟୁବ୍ ଅଛି, ହେଲା। Cube e to the power x dx। ଏଠି କ୍ୟୁବ୍ ଅଛି ନା, ତ ତିନି ଥର ବାଇ ପାର୍ଟସ ଆପ୍ଲାଏ କଲେ ଏକା ସରିଯିବ, ହେଲା। ଲେଖିଦେବ। ଏଠି ତମର ଯଦି you choose କରିବ, you କିଏ ହବ? ଇଏ ହେଲା x cube. ଏକ୍ସପୋନେନ୍ସିଆଲ ସବୁବେଳେ ଭି ଏକା ହବ। ତାପରେ v equal to e to the power x। ବୁଝୁନ କହିଲେ ଦେଖିଦେବ, I L A T, ILATE। ଇଏ ଦେଖିଦିଅ, ଇଏ ହେଲା ଆଲଜେବ୍ରିକ କି ନାଇଁ ଏ, ଇଏ ହେଲା ଏକ୍ସପୋନେନ୍ସିଆଲ ଇ। କିଏ ଫାଷ୍ଟ ଆସୁଛି? ଏ ଫାଷ୍ଟ ଆସୁଛି ନା ଇ ଫାଷ୍ଟ ଆସୁଛି? ଏ ଫାଷ୍ଟ ଆସୁଛି କି ନାଇଁ? ତ ଯିଏ ଫାଷ୍ଟ ଆସିବ ସେ you ହବ। ବୋଲେ ଆଲଜେବ୍ରା ଫାଷ୍ଟ ଆସୁଛି, ତେଣୁକରି ସେ you ହେଲା। ତାପରେ ବି ଦେଖିଦେବ, ଆପ୍ଲାଇଂ ବାଇ ପାର୍ଟସ ହେଲା। ତ ଦେଖିଦେବ, u v dx plus, sorry, equal, ହଁ, equal to u v dx minus derivative of u by dx, ତାପରେ into v dx। ଯାହା ଆଇଲା ଏଠି ଇଣ୍ଟିଗ୍ରେସନ ହେଲା, ଯାହା ଆଇଲା ତାର ପୁନର୍ବାର ଆଉ dx କାଢ଼ିବ। ଫର୍ମୁଲା ଲେଖିବ କିନ୍ତୁ, ହେଲା, ଭୁଲିବନି। ତ ଫାଷ୍ଟ u ହବ, u ବୋଲେ କି x cube into v dx, v ବୋଲେ କେତେ? E to the power x dx minus derivative କାଢ଼ିବ କାହାର? U ର। U ବୋଲେ କିଏ? X cube. ତା ମାନେ x cube ର ଡେରିଭେଟିଭ କାଢ଼ିବ, e to the power x ର ଇଣ୍ଟିଗ୍ରେସନ କାଢ଼ିବ, ଯାହା ଆସିବ ତାର ଆଉ ଥରେ ଇଣ୍ଟିଗ୍ରେସନ କାଢ଼ିବ, ହେଲା। ତ ଇଏ x cube କୁ x cube ରହିଲା, ଇଏ e to the power x ହିଁ ରହିବ, ମାଇନସ୍ x cube ର ଡେରିଭେଟିଭ କ'ଣ? 3x square କି ନାହିଁ? ହେଲା। ତାପରେ ଇଏ e to the power x ହିଁ ହବ dx। ଏବେ ତମେ ଏଠି ଆରାମସେ କହିପାରିବ, x cube ବାହାରେ ରହିଲା, e to the power x ବି ରହିଲା, ମାଇନସ୍ 3 କନଷ୍ଟାଣ୍ଟ ବାହାରକୁ ଆସିଲା, ହେଲା। ବ୍ରାକେଟ ଦେଇଦେବ, ଇଣ୍ଟିଗ୍ରେସନ କାଢ଼ିବା କାହାର? X square e to the power x dx ର, ହେଲା। ତମେ ଏବେ ଦେଖ, ଇଏ ଆଉ ଥରେ x ସେଇ u into v ଫର୍ମୁଲାରେ ରହିଲା, କିନ୍ତୁ ଏଠି କ୍ୟୁବ୍ ଥିଲା, ଏଠି କ'ଣ ଆସିଲା? 2 ଆସିଲା। ଆଉ ଥରେ କଲେ x into e to the power x ଆସିବ। ତ ଆଉ ଥରେ ଇଣ୍ଟିଗ୍ରେସନ କାଢ଼ିଗଲେ ଇଏ ମାୟା ହେଇଯିବ, ହେଲା। ତ ଏଠି ଲେଖିଦେବ, ବୁଝିଲ କି ନାଇଁ କ'ଣ କହିଲେ? X cube ର ଡେରିଭେଟିଭ ହେଲା 3x square, ସମସ୍ତେ ଜାଣିଥିବ। E to the power x integration e to the power x ଆକା, ଆଉ ଥରେ dx କୁ dx ଲଗେଇଦେଲ। ଏବେ ଏଠି ଲେଖିଦେବ ଏଗେନ୍, ଯଦି ନ ବୁଝିଲେ କହିବ, ହେଲା, କମେଣ୍ଟ ମାଧ୍ୟମରେ। Again applying by parts ହେଲା। ଆଉ ଥରେ ଆପ୍ଲାଏ କଲେ କ'ଣ ହବ ଦେଖିଦେବ। ଇଏ ସେମ୍ ଟୁ ସେମ୍ ରହିବ, ହେଲା। X cube e to the power x minus 3 ରହିଲା, ବ୍ରାକେଟ ଦେଇଦେବ। ଏଠି u ବୋଲେ ଇଏ କି ନାହିଁ? ତ u into ମାନେ x square into integration of v, v ବୋଲେ କି? E to the power x, ହେଲା। ତାପରେ dx ହବ, minus derivative of u, u ବୋଲେ କି? X square. ତ x square by କେତେ? Dx into କରିବ v dx, v ବୋଲେ କି? E to the power x dx। ଯାହା ବି ଆସିବ ପୁଣି ଥରେ ତାର ଇଣ୍ଟିଗ୍ରେସନ କାଢ଼ିବ, ହେଲା। ଏବେ ଦେଖିଦିଅ, ଇଏ କ'ଣ ହେଇଗଲା ତମର? X cube ହେଇଗଲା, e to the power x ହେଇଗଲା, ମାଇନସ୍ 3 ବାହାରେ ଅଛି କମନ। ତାପରେ x square କୁ x square ରହିଲା, e to the power x ର ଇଣ୍ଟିଗ୍ରେସନ କ'ଣ? E to the power x ହିଁ, ମାଇନସ୍ x square integration କ'ଣ ଆସୁଛି? 2x ଆସୁଛି। ତାପରେ e to the power x ର ଇଣ୍ଟିଗ୍ରେସନ କ'ଣ? E to the power x ହିଁ ଆସିବ, ହେଲା। ୟାର ଡେରିଭେଟିଭ ହେଲା 2x, ୟାର ଇଣ୍ଟିଗ୍ରେସନ ହେଲା e to the power x ହିଁ। ଆଉ ଥରେ ଦେଖିଦିଅ, ଇଏ 2 କନଷ୍ଟାଣ୍ଟ ବାହାର କାଢ଼ିଦେବ। ତ ଦେଖିଦେବ, ଇଏ ହେଲା x cube, ଇଏ e to the power x। ଟିକେ ଲମ୍ବା ହବ, ହେଲା, କିନ୍ତୁ ଭୁଲ ହବନି। ଏଠି ହେଲା x square e to the power x ରହିଲା, ମାଇନସ୍ 2 କୁ ବାହାର କାଢ଼ିଦିଅ। ଇଣ୍ଟିଗ୍ରେସନ ଅଫ କେତେ ରହିବ ଇଏ ତମର? X into e to the power x ରହିବ dx, ହେଲା। ତ ଏଇଟାକୁ ତମେ ଏ ଛୋଟିଆ ବ୍ରାକେଟ ଏମାନଙ୍କୁ ଦେଇଦିଅ, ବଡ଼ ବ୍ରାକେଟ ଏ ବଡ଼ ବ୍ରାକେଟ ଦେଇଦେବ, ହେଲା। ବଡ଼ ବ୍ରାକେଟ, ବ୍ରାକେଟ ଭୁଲ କରିବନି, ହେଲା। ଇଏ ଛୋଟିଆ ଇଏ 2ଟା କେବଳ ଆଙ୍କ ସହିତ ଗୁଣି ହେବ, କିନ୍ତୁ ଏ 3ଟା ୟା ସହିତ ଗୁଣି ହେବ, ୟା ସହିତ ଗୁଣି ହେବ, ସମସ୍ତଙ୍କ ସହିତ ହେଲା। ତ ଭୁଲ ଭାଲ କିଛି କରିବନି। ତ ଏବେ ଦେଖିଦିଅ ବା ଆମର ଫାଷ୍ଟ ଅଛି x cube e to the power x minus 3 ଗୋଟେ ଅଛି, ବଡ଼ ବ୍ରାକେଟ୍ ଦେଇଦେଲ। ତାପରେ ଏଠି କେତେ ଅଛି? X square କୁ x square e to the power x ରହିଲା, ମାଇନସ୍ 2ଟା ଇଣ୍ଟୁ ହବ। ୟାକୁ ଏଠି ଲେଖିଦେବ ଏଇଠି ଆଉ ଏଗେନ୍ applying by parts। ଯେ ପର୍ଯ୍ୟନ୍ତ ପୁରା ସମାଧାନ ହେଇନି, ଇଣ୍ଟିଗ୍ରେସନ ଯେ ପର୍ଯ୍ୟନ୍ତ ସରିନି, ଇଣ୍ଟିଗ୍ରେସନ ଚିହ୍ନ ଯେ ପର୍ଯ୍ୟନ୍ତ ମାୟା ହେଇନି, ସେ ପର୍ଯ୍ୟନ୍ତ କରି କରି ଚାଲିବ ହେଲା। ତ ଏଇଠି ଯଦି ତମେ ଦେଖିବ, ଫାଷ୍ଟ you ବୋଲେ କିଏ? X E U ହବ ହେଲା। X into integration of e x dx ହବ v, ତାର ଡେରିଭେଟିଭ କାଢିବ dx ର by dx, integration of e x dx, ଯାହା ଆସିବ ପୁଣି ଥରେ ତାର dx କାଢିବ। ଏବେ ତମେ ନିଜେ କହିପାରିବ, ଏଠି ଗୋଟେ ବଡ଼ ବ୍ରାକେଟ ଦେବ ହେଲା, ଛୋଟିଆ ବ୍ରାକେଟ ଦେଲ ଆଉ ଗୋଟେ ବଡ଼ ବ୍ରାକେଟ ଦେଇଦେବ ଲାଷ୍ଟରେ। X cube ରହିଲା, e to the power x ରହିଲା, ମାଇନସ୍ 3 ରହିଲା, x square e to the power x minus ଇଏ 2 ଅଛି, ଛୋଟିଆ ବ୍ରାକେଟ, x ରହିଲା, e to the power x ହବ, ତାର ମାଇନସ୍ କୁ minus dx by dx x 1 ହବ, e to the power x ର integration e to the power x ରହିବ, dx ହେଲା। ତମେ କହିପାରିବ ଏବେ x cube ରହିଲା, e to the power x ରହିଲା, ମାଇନସ୍ 3, 3 କୁ ଗୁଣି ଦେଲେ ବି ବେଟର ହେଇଯିବ, ଥାଉ ପରେ ଗୁଣିବ ହେଲା। ଇଏ ହେଲା x square e to the power x ରହିଲା, ମାଇନସ୍ 2 ଟାକୁ ଗୁଣି ଦିଅ, ଇଏ ମାଇନସ୍ 2 ଗୁଣିଲେ ଇଏ minus 2 x e to the power x ହେଇଯିବ, ମାଇନସ୍ ମାଇନସ୍ ଇଏ ହେଇଯିବ plus 2 into e to the power x ର integration e to the power x ହିଁ ହେବ, ତାପରେ ପ୍ଲସ୍ c ଗୋଟେ ଦେଇଦିଅ। ଏବେ 3 ଟାକୁ ମାଇନସ୍ 3 ଟାକୁ ସମସ୍ତଙ୍କ ଠାରେ ଇଣ୍ଟୁ କରିଦେବ ହେଲା। ତେବେ ଦେଖିଦିଅ, ଇଏ ହେଲା x cube e to the power x, ତାପରେ minus 3 x square e to the power x, minus minus ଇଏ ପ୍ଲସ୍ ହେଇଯିବ, 3 ଦୁଗୁଣେ କେତେ? 6। ତ 6 x e to the power x ହବ, ମାଇନସ୍ ପ୍ଲସ୍ ମାଇନସ୍ ଇଏ 6 e to the power x plus କେତେ? C। ଏତିକି ଲେଖିଦେଲେ ବି ହେଇଯିବ। ଆଉ ବେଶୀ ତ ସଲ୍ଭ କରିନି ବୋଧେ, ଆନ୍ସର ବି ଏତିକି ହିଁ ଲେଖିଛି। ନହେଲେ ଦେଖିବ ଏଇଠି e to the power x ଅଛି, e to the power x ଅଛି, e to the power x ଅଛି, ସବୁ କମନ୍ କାଟିଦେଲେ ବି ହେଇଯିବ ହେଲା। ସବୁ କମନ୍ କାଟି ଦେଇଛି ଏଠି, ମ୍ୟାଚ୍ କରିଦେବ। ହଁ, e to the power x ଅଛି, e to the power x ଅଛି, e to the power x, e to the power x common କାଟିଦିଅ। E to the power x କୁ କମନ୍ କାଟିଲେ ଏଠି କେତେ ରହିବ? X cube ରହିବ। ଏଠି କେତେ ରହିବ? 3x square ହେଲା। ତାପରେ ଏଠି 6x, ତାପରେ ଏଠି 6। ଏଠି କେତେ ଦେଇଛି ଆନ୍ସର? ହଁ, ଏଠି ଦେଖିଦିଅ, ଏଠି ପ୍ଲସ୍ 6x ଦେଇଛି, ତାପରେ ମାଇନସ୍ 6 ଦେଇଛି, ତାପରେ ପ୍ଲସ୍ ସି। ଏମିତି କରିଛି ସେ ବୁକ୍ରେ, ଏମିତି କରିଛି ହେଲା। ତମେ ଏତିକିରେ ଛାଡ଼ିଦେଲେ ବି ହେଇଯିବ। ତମ ବୁକ୍ର ଆନ୍ସର ସହିତ ମ୍ୟାଚ୍ କରିଦେଲେ ଏମିତି ହବ। E to the x, e to the x କୁ କମନ୍ କାଟିଦେବ ହେଲା। ଇଏ ଥିଲା ତମର କ'ଣ? ବିଟ୍ 2। ସେମିତି ଆମେ କ'ଣ କରିବା? ବିଟ୍ 3 ଟିକେ ଦେଖିବା। ଟିକେ ନୋଟ୍ କରିଦେବ, ମୁଁ ଟିକେ ସ୍ପିଡ୍ ଲିଭେଇ ଦେଉଛି। बारिश आ गया, मौसम बदल गया, बारिश आ गया, मौसम बदल गया। 3 ନମ୍ବର ବିଟ୍ ଦେଖିଦିଅ। Integration of x square e to the power ax। ଇଏ କେତେ ଥରରେ ସରିବ? ସ୍କୋୟାର ଲାଗିଛି ନା, ଦି ଥରରେ ସରିଯିବ ହେଲା। ତ ଏଇଟା ବି ଲିଭେଇ ଦେବି, ନୋଟ୍ କଲ ତ? ଏଇଟା ହାର୍ଡ ଲାଗୁନଥିବ ତ? ତମେ ସୁନା ମୁଣ୍ଡା ଗୁଡ଼ାକ, ତମକୁ ହାର୍ଡ ଲାଗିବ ନାହିଁ। ନାରେ ନା ନାରେ ନା ନା ନା, ରେ ନା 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 ନା। ଦେଖିଦିଅ, ଏଠି ବି ତମେ ଯଦି you ଦେଖିବ, you algebra କା ହବ ତ x square ହବ। E to the power x ସବୁବେଳେ v ହବ ହେଲା, ମନେ ରଖ, ସବୁବେଳେ ଇଏ v ହବ, କାରଣ ଇଏ ଲାଷ୍ଟ ଅଛି ନା ଏକ୍ସପୋନେନ୍ସିଆଲ ଫଙ୍କସନ, ତ ଇଏ ସବୁବେଳେ ଲାଷ୍ଟ v ହିଁ ହବ। ତ ଏବେ ଏଠି ଲେଖିଦେବ ଆପ୍ଲାଇଂ ବାଇ ପାର୍ଟସ। ତ ଦେଖିଦିଅ, u into v ର ଇଣ୍ଟିଗ୍ରେସନ କାଢିବା। ସବୁବେଳେ ଲେଖିବ ମୋ ସହିତ, ଅଳସିଆ ହବନି। ଯଦି ଅଳସିଆ ହେଲ ତାହେଲେ ଅଳସିଆ ତମକୁ ଛିଣ୍ଡେଇ ଛିଣ୍ଡେଇ ଖାଇବ। ତେଣୁକରି ସମସ୍ତେ ଅଳସିଆ ଠାରୁ ଦୂରେଇ ରୁହ। ଏବେ ଅଳସିଆ ହବ, ଫ୍ୟୁଚରରେ ଦୁଃଖ ପାଇବ। ଏବେ ଯଦି ଦୁଃଖ ପାଇବ, ଫ୍ୟୁଚରରେ ଖୁସି ପାଇବ ହେଲା। You ବୋଲେ କିଏ? X square. ତ x square into v, v ବୋଲେ କିଏ? E to the power ax dx। ତାର minus derivative of u, u ର ଡେରିଭେଟିଭ ବୋଲେ x square derivative କାଢିବା, into e to the power ax ର ଇଣ୍ଟିଗ୍ରେସନ କାଢିବା। ଯାହା ବି ଆସିବ ପୁନର୍ବାର ତାର ଇଣ୍ଟିଗ୍ରେସନ କାଢିବା। ଏବେ ଦେଖିଦିଅ, ଇଏ x square କୁ x square ରହିଲା, X ର କୋଫିସିଏଣ୍ଟ ସବୁବେଳେ ତଳେ ଆସିବ, ହେଲା? ମାନେ ତଳେ ଆସିବ, a ହବ। ତାପରେ e to the power ax ର integration e to the power ax ହିଁ ହବ। ତାପରେ ମାଇନସ୍, ଏବେ ତମେ ଏଠି କହିପାରିବ x square derivative କେତେ ହବ ରେ? 2x ହବ। ତାପରେ ଏଇଟା ଯଦି ତମେ କହିବ, ଇଏ ବି ସେମିତି ଦେଖିଦିଅ, ଇଏ a constant କି ନାହିଁ? ବାହାର x ସହିତ ଗୁଣି ହେଇଛି, x ର କୋଫିସିଏଣ୍ଟ, ତ ସେ ତଳେ a ହବ। ତାପରେ ୟାର integration e to the power ax ହିଁ ହବ, ହେଲା? ତମେ ଯଦି ଏଠି ଦେଖିବ କହିଲେ କ'ଣ ହବ? ଇଣ୍ଟିଗ୍ରେସନ ତ ଚିହ୍ନ ଉଠିନି, ଅଛି ଆକା, କିନ୍ତୁ 2 ବାଇ a constant କି ନାହିଁ? ତାକୁ ବାହାର କାଢିଦିଅ। ତମେ କହିପାରିବ x square by 2 e to the power ax minus, ଏଇଟା ବି ଦେଖିଦିଅ, 2 ବାଇ a ରହିବ ବାହାରେ, ବ୍ରାକେଟ ବଡ଼ଟା ଗୋଟେ ଦେଇଦିଅ, integration of x e to the power ax dx। ୟାର ଏଗେନ୍ ଆମେ ବାଇ ପାର୍ଟସ ଆପ୍ଲାଏ କରିଦେବା। ଏଠି ଲେଖିଦେବ again applying by parts, ହେଲା? ଅକ୍ଷର ଟିକେ ତେଡ଼େଙ୍ଗ ମେଡ଼େଙ୍ଗ ହେଉଛି, ତମେ ଟିକେ ମ୍ୟାନେଜ କରିବ, ହେଲା? ତ ଇଏ ସେମ୍ ଟୁ ସେମ୍ ରହିବ ବାକି ଯାକ। X square by 2, 2 2 2 କୁଆଡ଼େ ଆଇଲା ରେ? ଏଇଟା 2 ନାହିଁ, ହେଲା? ଏଇଟା ଏ, ଏଇଟା ବି ଏ, 2 ଆକା ନାହିଁ, ହେଲା? ଏ ହେଟା। ତାପରେ e to the power ax minus, ଇଏ 2 ବାଇ ଏ ଅଛି, ତ 2 ବାଇ ଏ ହିଁ ରହିବ। ଏବେ ଏଠି ବାଇ ପାର୍ଟସ ପକେଇବା, ହେଲା? U ହେବ ଇଏ, v ହେବ ଇଏ। ତ u into v, v ବୋଲେ କିଏ? E to the power ax minus derivative of u, u ବୋଲେ କିଏ? X by dx, integration of e to the power ax dx। ଯାହା ବି ଆସିବ ପୁନର୍ଥରେ ଆମେ dx କାଢ଼ିବା, ହେଲା? ସାଇଡରେ ଲେଖିଦେଉଛି। ତମର ଏଠି କ'ଣ ଅଛି ଦେଖିଦିଅ। E to the power x square by a ଅଛି, e to the power ax ଅଛି, ତାପରେ ଅଛି minus 2a bracket x, x by a ହବ ହେଲେ ଇଏ କେତେ? X by a ହବ ଫାଷ୍ଟ, ତାପରେ e to the power ax ଆକା ହବ। E to the power କେତେ? Ax। ଏଇଠି ତଳେ a କ'ଣ ପାଇଁ ହଉଛି ଜାଣିଲ କି ନାହିଁ? X ର କୋଫିସିଏଣ୍ଟ ଯିଏ ଅଛି ସେ ତଳେ ହବ, କାରଣ ମୁଁ ତମକୁ କହିଥିଲି e to the power ax ଯଦି dx ହବ, ଇଏ ସବୁବେଳେ 1 by e to the power ax ହବ ପ୍ଲସ୍ c, ହେଲା? ଏମିତି ହବ। A ବଦଳରେ ମୁଁ n କହିଥିଲି, ତମର ମନେ ଅଛି ମୋର ଠିକ। ଏବେ ତମେ ଏଇଠି କହିପାରିବ, ଏଇଠି ହେଲା, ଏଇଠି ତମେ ଛୋଟିଆ ବ୍ରାକେଟ ଦେଇଦେଲେ, ଏଇଟା ଛୋଟିଆ ବ୍ରାକେଟ ଦେଇଦିଅ, ଇଣ୍ଟିଗ୍ରେସନ ଚିହ୍ନ ନାହିଁ। Dx by dx କେତେ ହବ? 1 ହବ, 1 ହବ। ତାପରେ e to the power ax, e to the power ax ର କ'ଣ ହବ? 1 by a ହବ, e to the power ax ଆକା ହବ କି ନାହିଁ? ହେଲା, ଗଡ଼ବଡ଼ କରିବନି। ଦେଖ, ମୁଁ କହୁଛି dx by dx ର ଭ୍ୟାଲୁ କେତେ ହବ? 1 ହବ। କିନ୍ତୁ ୟାର ଇଣ୍ଟିଗ୍ରେସନ କେତେ ଆସିବ? A ତଳକୁ ଆସିଲା, e to the power ax ହିଁ ହବ। ଆଉ ଏକ୍ସଟ୍ରା ଗୋଟେ dx ଅଛି, ତ ଆଉ ଥରେ dx ଲଗେଇବା, ଆଉ ଥରେ ଇଣ୍ଟିଗ୍ରେସନ କାଢ଼ିଲେ ସରିଯିବ, ହେଲା? ଦେଖିଦେବ, ଇଏ ହେଲା x square by a e to the power ax, ତାପରେ ମାଇନସ୍ ଇଏ ଆସିବ 2 ବାଇ a, ଇଏ ହେଲା x by a e to the power ax minus ଏଟା 1 ବାଇ a constant ବାହାର କାଢ଼ିଦେବ, 1 ବାଇ a। ତାପରେ ୟାର ଏଗେନ୍ ଇଣ୍ଟିଗ୍ରେସନ କାଢ଼ିବ ନା, ଇଣ୍ଟିଗ୍ରେସନ କାଢ଼ିଲା ବେଳେ ଆଉ ଥରେ a ଆସିବ, ତାର e to the power ax ହବ ପ୍ଲସ୍ କେତେ? C। ବୁଝିଲ ମୁଁ କ'ଣ କଲି? ମାନେ 1 ବାଇ a constant ବାହାରକୁ ଆସିଲା, ବାହାରକୁ ଆସିଲା ପରେ ପୁଣି ୟାର ଇଣ୍ଟିଗ୍ରେସନ କାଢ଼ିବ କି ନାହିଁ? କାଢ଼ିଲା ବେଳେ ଆଉ ଥରେ ax ଅଛି, ତ 1 ବାଇ a ଆଉ ଥରେ ଆସିବ, ତାପରେ a to the power ax ରହିବ। ଏବେ ତମେ ନିଜେ ଗୁଣି ପାରିବ। ଆଉ କୋଉଠି ଗଡ଼ବଡ଼ କରିଦେଲି ଦେଖିଲ, ଏମିତି ଗଡ଼ବଡ଼ କରୁଛି ପୁରା। ଏଠି କେତେ ହେଉଛି? A ହେଉଛି। ଏମିତି ଗଡ଼ବଡ଼ ହେଲେ ତ ଖତମ ହବ। ଆଉ x square by a e to the power ax, ତାପରେ ମାଇନସ୍ ଗୁଣି ଦିଅ ଏଟା ଭିତରକୁ, ୟା ସହିତ ଗୁଣିଲେ କେତେ ହବ? 2x by a square ହେଇଯିବ, e to the power ax ରହିବ। ୟାକୁ ୟା ସହିତ ଗୁଣିଲେ ଇଏ ବି ହେଇଯିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ହେଲା? ଇଏ କେତେ ହେଇଯିବ? ଇଏ ପ୍ଲସ୍ 2 ବାଇ ଇଏ a square ହିଁ ହେଇଯିବ। ତାପରେ e to the power କେତେ ହେଇଯିବ? Ax plus c। ତ ତମେ କହିବ ଇଏ ଅଛି, ଇଏ ଅଛି, ଇଏ ଅଛି, କମନ୍ କାଢ଼ିଦେଲ, ହେଲା? E to the power ax କୁ କମନ୍ କାଢ଼ିଦେଲ। ଆଉ କାହାକୁ କମନ୍ କାଢ଼ିଛି ଟିକେ ଦେଖିଦେବ ତ। ଦେଖିଦିଅ, ଟିକେ ଟିକେ ମିଷ୍ଟେକ୍ ହେଲା, ମିଷ୍ଟେକ୍ ହେଇଯିବ, ଦେଖିଦିଅ, ହେଲା? ମୁଁ କହିଲି 2 କୁ x ରେ ଗୁଣିଲେ 2x ହେଇଯିବ, a କୁ a ରେ ଗୁଣିଲେ a square ହେଇଯିବ, ହେଲା? ପୁଣି ଦେଖିଦିଅ, 2 କୁ 1 ରେ ଗୁଣିଲେ ତ 2 ହିଁ ହେଇଯିବ, କିନ୍ତୁ ଇଏ a ଅଛି, a ଅଛି, a ଅଛି, ତିନିଟା a ଗୁଣିଲେ କ'ଣ ହେଇଯିବ? A cube ହେଇଯିବ, ହେଲା? ତ ତେଣୁକରି ଟିକେ ଟିକେ ଗଡ଼ବଡ଼ ଲାଗୁଥିଲା। ଦେଖିଦିଅ, ଏବେ ଆମେ କ'ଣ କରିବା? ଏଇଠି ଖାଲି a ଅଛି କି ନାହିଁ? ତ ଆମେ ୟାକୁ a square କରିବା ପାଇଁ କ'ଣ କରିବା ଦେଖିଦିଅ। ମୁଁ କ'ଣ କରୁଛି? ୟାକୁ a cube କରିବି, ୟାକୁ a cube କରିବି, ୟାକୁ a cube କରିବି। ତ ଦେଖିଦିଅ, ଉପରେ ମୁଁ ଏ ସ୍କୋୟାର ଗୁଣିବି, ତଳେ ବି ଏ ସ୍କୋୟାର ଗୁଣିବି। ତଳେ ଏ ସ୍କୋୟାର ଗୁଣିଲେ କେତେ ହେଇଯିବ? ଏ କ୍ୟୁବ୍ ହେଇଯିବ। ତ e to the power a x ହେଇଯିବ। ମୁଁ ସିଧା କରିଥାନ୍ତି ଚାହିଁଥିଲେ, ହେଲା, ମୁଁ କରୁନି ସେମିତି। ମୁଁ କ'ଣ କଲି, ଏଠି ଏ କ୍ୟୁବ୍ ଅଛି ନା, ଏ କୁ କରିବା ପାଇଁ ଚାହୁଁଛି। ହେଲେ ଏଠି ଅଲରେଡ଼ି ଏ ଅଛି, ତ ମୋତେ କେତେ ଗୁଣିଲେ ଏ କ୍ୟୁବ୍ ହବ? ସ୍କୋୟାର ଗୁଣିଲେ ହବ କି ନାହିଁ? ତେଣୁକରି ସ୍କୋୟାରକୁ ତଳେ ବି ଗୁଣିଲି, ଉପରେ ବି ଗୁଣିଲି। ତାପରେ ମାଇନସ୍କୁ ମାଇନସ୍, ଏଠି ସ୍କୋୟାର ଅଛି ତ ଗୋଟେ ଉପରେ ଦରକାର, ତ ଉପରେ ବି ଏ ଗୁଣିବ, ତଳେ ବି ଏ ଗୁଣିଲେ କରି କ୍ୟୁବ୍ ହେଇଯିବ, ହେଲା। ତାପରେ ଦେଖିଦେବ, ଇଏ ତ ବାହାରିଛି, ବାହାରକୁ ବାହାରିଛି, ହେଲା। ଇଏ ବାହାରକୁ ବାହାରିଛି, ଓନ୍ଲି ଏକ୍ସ ସ୍କୋୟାର ଅଛି ଏଠି, ଏକ୍ସ ସ୍କୋୟାର ଅଛି, ହେଲା। ଇଏ ବାହାରକୁ ବାହାରିନି କି? ଇଏ ବାହାରକୁ ବାହାରିଛି। ଏଠି ଏକ୍ସ ସ୍କୋୟାର ଅଛି, ଖାଲି ଜଷ୍ଟ ମୁଁ ଏ ସ୍କୋୟାର ଉପରେ ଟିକେ ଗୁଣିଦେଲି। ଏଠି ଖାଲି ଟୁ ଏ ଗୋଟେ ଉପରେ ଗୁଣି, ତଳେ ଗୋଟେ ଗୁଣିଲି, ଏ କ୍ୟୁବ୍ ହେଇଗଲା। ତାପରେ ପ୍ଲସ୍ ଇଏ ତ ଅଲରେଡ଼ି ଅଛି ଟୁ, ଇଏ ତ କମନ୍ ବାହାରିଛି, ଖାଲି ଏ କ୍ୟୁବ୍ ଅଛି, ହେଲା, ତଳେ। ତାପରେ ପ୍ଲସ୍ ସି। ଏବେ ତମେ କମନ୍ କାଢ଼ିଦେବ, ଇଏ କ୍ୟୁ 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 ସବୁ କମନ୍ କାଢ଼ିଦେଲେ ଇଏ e to the power a x by a cube। ତାପରେ a x a x square a square ହବ, ମାଇନସ୍ ଇଏ ଟୁ ଏ ଏକ୍ସ ହେଇଯିବ, minus two, sorry, plus two plus c। Okay, ଇଏ ହେବ ତମର କ'ଣ ଆନ୍ସରଟା, କରେକ୍ଟ ଆନ୍ସର ହେଲା। ନୋଟ୍ କରିଦିଅ ଏଟା। ଯଦି ତମେ ଚାହୁଁଛ ଏତିକିରେ ଛାଡ଼ୁଛ, ଫିର୍ ବି ତମର ଆନ୍ସର ଠିକ୍ ଅଛି, ହେଲା। କେବେ ବି ଚିନ୍ତା କରିବ ନାହିଁ, କିନ୍ତୁ ଟିକେ ଦେଖିକି କରିବ, ଭୁଲ ଭାଲ କେବେ କରିବନି। ଯେମିତି ମୋର ଟିକେ ଟିକେ ମିଷ୍ଟେକ୍ ହେଉଛି ନା, ତ ସେମିତି ତମର ଯେମିତି ମିଷ୍ଟେକ୍ ନ ହଉ। ଟିକେ ଟିକେରେ ମିଷ୍ଟେକ୍ ହେଉଛି ରେ। ଦେଖିଲ, ଲାଷ୍ଟ ବିଟ୍ ଗୋଟେ ଅଛି, ସେଇଟା ସରେଇଦେବା। ଲିଭେଇ ଦଉଛି ନା, ତମେ ଟିକେ ଦେଖିକି ନୋଟ୍ କରିଦେବ। ପୁସ୍ ମାରିବ, ତାର ନୋଟ୍ କରିଦେବ। ଲାଷ୍ଟ ବିଟ୍ ଗୋଟେ ଅଛି, ଦେଖିଦିଅ, 4 ନମ୍ବର ବିଟ୍। ବୋଧେ ବେଶୀ ଟାଇମ୍ ହେଲା ନା କ'ଣ? ଆଉ ଗୋଟେ କ୍ୱେଶ୍ଚନ୍ କରିଦେବ। IV ଦେଖିଯିବା। ଆଇଭିରେ କ'ଣ କହିଲା? ଇଣ୍ଟିଗ୍ରେସନ୍ ଅଫ୍ 3x plus 2ର ହୋଲ୍ ସ୍କୋୟାର, ତାପରେ e to the power 2x dx। Okay, ତ ଏଇଠି ବି ତମର ଜିଟୋ ସେଇ ବାଇ ପାର୍ଟ ସେଇ ପଡ଼ିବ। ଦେଖିଦେବ, ତମର ଇଏ ଗୋଟେ ପାର୍ଟ ହେଲା, ଏଠି ଇଣ୍ଟୁ ହେଇଛି, ଇଏ ଗୋଟେ ପାର୍ଟ ହେଲା। ଇଏ ହେଲା ଏକ୍ସପୋନେନ୍ସିଆଲ ଫଙ୍କସନ, ଇଏ ହେଲା ଆଲଜେବ୍ରିକ ଫଙ୍କସନ। ଇଏ କୋଉଠି ଷ୍ଟାର୍ଟ? ଇଏ ଏ ଟୁ ଷ୍ଟାର୍ଟ। ଇଏ କୋଉଠି ଷ୍ଟାର୍ଟ? ଇଏ ଇ ରୁ ଷ୍ଟାର୍ଟ। ଭି କିଏ ହବ? ଇଏ ହବ, ଏ ହିଁ ହବ, ହେଲା ୟୁ। ଏଠି ଲେଖିଦେବ, here you ହଉଛନ୍ତି କିଏ? 3x plus 2 ର ହୋଲ୍ ସ୍କୋୟାର। ଆଉ ଭି କିଏ? ଭି ହେଲା e to the power 2x। ଲେଖିଦେବ applying by parts, by parts apply କରିଦେବ। ଦେଖିଦେବ, ଆମେ ଜାଣିଛୁ u v dx ର ଇଣ୍ଟିଗ୍ରେସନ କାଢ଼ିଲା ବେଳେ u into କରିବା v dx ସହିତ, ମାଇନସ୍ ଡେରିଭେଟିଭ କାଢ଼ିବା u by dx, into କରିବା v dx, ଯାହା ଆସିବ ତାର ପୁନର୍ବାର dx କରିବା, ହେଲା। ଏମିତି କରିବା ଦ୍ୱାରା କ'ଣ ହେବ ଦେଖିଦେବ। U ବୋଲେ କିଏ? ଏମିତି କି ନାହିଁ? କିଏ? 3x plus 2 ର ହୋଲ୍ ସ୍କୋୟାର। ଇଏ integration of e to the power 2x dx। V ବୋଲେ ଡେରିଭେଟିଭ କାଢ଼ିବ କାହାର? ଏଟା କେତେ ଅଛି ଏଠି? 3x plus 2 ର ହୋଲ୍ ସ୍କୋୟାର ବାଇ କେତେ? Dx। Integration of v ବୋଲେ e to the power 2x dx, ହେଲା। ଦେଖିକି କରିବ ଏଇଟା ଟିକେ, ନହେଲେ ଆଉ ଥରେ ଭୁଲ କରିବ। ଏତିକି କଲ। ଏବେ ତମେ କହିପାରିବ 3x plus 2 ର ହୋଲ୍ ସ୍କୋୟାର ରହିଲା ସେମିତି ହିଁ, ଇଏ e to the power 2x ତ ହେବ, କିନ୍ତୁ ବାକି ତଳେ ବି ଗୋଟେ 2 ବାହାରିବ, ହବନି? X ର କୋଏଫିସିଏଣ୍ଟ 2 ଅଛି, ତ 1 ବାଇ 2 ହବ, ହେଲା। ମାଇନସ୍, ଏବେ ତମେ ୟାର ଡେରିଭେଟିଭ କାଢ଼। ମନେକର ଏଠି x ଭାବ, x square derivative କେତେ ହଉଛି? 2x ହଉଛି କି ନାହିଁ? କିନ୍ତୁ x place ରେ କି ଅଛି? 3x plus 2 ଅଛି, ହେଲା। ପୁନର୍ବାର x ର ଡେରିଭେଟିଭ କାଢ଼ିବ, ମାନେ ଯିଏ x place ଅଛି ତାର ଡେରିଭେଟିଭ କାଢ଼ିବ। ତ ଡେରିଭେଟିଭ କାଢ଼ିବ ଆହାର ଏଟା ହେଲା 3x, ମାନେ ଡେରିଭେଟିଭ କାଢ଼ିବ 3x plus 2 ର। ମୁଁ ଏଇଟା ଏଇଟିକା କରୁନି, ବେଶୀ ଲମ୍ବା ହେଇଯିବ। ମାନେ ତମେ କୁହ, x ରହିଥାନ୍ତା, x square ହେଇଥାନ୍ତା କି ନାହିଁ? X square derivative କେତେ? 2x। କିନ୍ତୁ x place ରେ କି ଅଛି? 3x plus 2 ଅଛି। ତାପରେ ଦେଖିଦେବ, ଯିଏ x ଜାଗାରେ ଅଛି ତାର ଆଉ ଥରେ ଡେରିଭେଟିଭ କାଢ଼ିବ ଚେନ୍ ରୁଲ ଅନୁସାରେ। ତ ୟାର ଡେରିଭେଟିଭ କେତେ ହବ? 3 ବାହାରକୁ ବାହାରିବ, dx by dx 1 ହବ, ଆଉ 2 ର ଡେରିଭେଟିଭ 0। ତ ଏ 3 ଗୋଟେ ବାହାରିବ, ହେଲା, 3 ଗୋଟେ ବାହାରିବ। ଇଣ୍ଟିଗ୍ରେସନ ଅଫ ୟାର ଇଣ୍ଟିଗ୍ରେସନ କାଢ଼ିଲେ କେତେ ଆସିବ କୁହ ତ? E to the power 2x ତ ରହିବ, ବାଇ ତଳେ ଗୋଟେ ହବ କେତେ? 2 ହବ। ଏ 2 2 କ୍ୟାନସେଲ ହେଇପାରିବ, ହେଲା, ଆରାମସେ କ୍ୟାନସେଲ ହେଲା। ଏବେ ତମେ କହିଦିଅ, ଏଇଠି 3x plus 2 ର ହୋଲ୍ ସ୍କୋୟାର ରହିଲା, ବାଇ ତଳେ କେତେ ଅଛି? 2 ଅଛି। E to the power 2x ଗୋଟେ ରହିଲା, ମାଇନସ୍ ଇଏ କ୍ୟାନସେଲ ହେଲା, ଏ 2 କନଷ୍ଟାଣ୍ଟ କି ସରି 3 କନଷ୍ଟାଣ୍ଟ ବାହାରକୁ ଆସିଲା। ଏବେ କିଏ ରହିଲା? 3x plus 2 ରହିଲା। ତାପରେ ଏଠି କେତେ ଅଛି? E to the power 2x ଅଛି, dx ହେଲା।
ଏବେ ଆମେ ଏଇଠି ଆଉ ଥରେ ବାଇ ପାର୍ଟସ ଆପ୍ଲାଏ କରିବା, କାରଣ ଇଏ you into ଭି ରେ ହିଁ ଅଛି। ତାହେଲେ ଲେଖିଦେବ ଏଗେନ୍ applying by parts। ଆଉ ଥରେ ବାଇ ପାର୍ଟସ ଆପ୍ଲାଏ କରିବା, ହେଲା। ଆଉ ଥରେ ବାଇ ପାର୍ଟସ ଆପ୍ଲାଏ କଲେ କ'ଣ ହବ ଦେଖିଦେବ। ତମର ଏଇଟା ସେମିତିକୁ ଯେମିତି ରହିଲା, ପୁରା ଡିଟୋ ସେମ୍ ଟୁ ସେମ୍ ରହିବ। 3x plus 2ର ହୋଲ୍ ସ୍କୋୟାର ବାଇ ତଳେ 2 ଅଛି, e to the power 2x ଗୋଟେ ରହିଲା, ମାଇନସ୍ 3 ରହିବ, ଉଭୟ ଜାଗାରେ 3 ରହିଲା, ବଡ଼ ବ୍ରାକେଟ୍ ଦେଇଦିଅ। ତାପରେ ଏବେ କାହାର ଏଠି you ହେଲା ଇଏ, ଭି ହେଲା ଇଏ, ତା ମାନେ 3x plus 2ଟା ଇଣ୍ଟୁ ହେବ କାହା ସହିତ? Integration of e 2x dx, ମଝିରେ ମାଇନସ୍ ହେବ। ଏବେ କ'ଣ କରିବ? ଡେରିଭେଟିଭ୍ କାଢ଼ିବ। ୟାର ଡେରିଭେଟିଭ୍ କାହାର କାଢ଼ିବ ତମେ? 3x plus 2ର ଡେରିଭେଟିଭ୍ କାଢ଼ିବ, ଇଣ୍ଟୁ କରିବ କାହାକୁ? E to the power 2x dx କୁ। ଯାହା ବି ଆସିବ, ହେଲା, ଏଠି ଇଣ୍ଟିଗ୍ରେସନ୍ ଦେବ, ଯାହା ବି ଆସିବ ଆଉ ଥରେ dx ଦେଇଦେବ, ଜାଗା ହେଲାନି, ହେଲା। ବ୍ରାକେଟ୍ ଦେଇକି ଆଉ ଥରେ ଲାଷ୍ଟରେ dx ଗୋଟେ ଲେଖିଦେବ। ଏବେ ତମେ ଏଇଟା କହିଦିଅ, ଇଏ କ'ଣ ହେଲା? 3x plus 2ର ହୋଲ୍ ସ୍କୋୟାର ବାଇ କେତେ? 2। ତାପରେ e to the power କେତେ ଅଛି? 2x ଅଛି, ମାଇନସ୍ 3ଟା, ଇଏ କେତେ ଅଛି? ଇଏ ଦେଖିଦିଅ, ଇଏ 2 ଗୋଟେ ତଳକୁ ଆସିବ, ଖସିବ, ତ ଇଏ 3x plus 2ର ବାଇ ତଳେ କେତେ ହେବ? 2 ହେବ। ତାପରେ ଦେଖିଦେବ e to the power 2x ହିଁ ହେବ ୟାର। ତାରେ ମାଇନସ୍କୁ ମାଇନସ୍। ଏବେ ୟାର ଡେରିଭେଟିଭ୍ ଯଦି କାଢ଼ିବ, ଦେଖିଥିବ ହେଲେ, ୟାର ଡେରିଭେଟିଭ୍ କାଢ଼ିଲା ବେଳେ କେତେ ହେବ ରେ ତମର? ଖାଲି 3 ରହିବ ନା, ତ ଖାଲି 3 ରହିଲା, ଆଉ 2ର ତ ଡେରିଭେଟିଭ୍ 0 ହେବ। ତାପରେ ୟାର ଯେତେବେଳେ ଇଣ୍ଟିଗ୍ରେସନ୍ କାଢ଼ିବ, ହେଲା, ଇଣ୍ଟିଗ୍ରେସନ୍ କାଢ଼ିଲା ବେଳେ ତଳେ ଗୋଟେ 2 ଗୋଟେ ଆସିବ, e to the power a x ହେଇଯିବ, ଏ ବଦଳରେ କି ଅଛି? 2 ନା, 2x dx ହେଇଯିବ। ତ ଦେଖିଦିଅ, ଆଉ ଥରେ ହେଇଯିବ, ଆଉ ଥରେ ଡେରିଭେଟିଭ୍, ଏ ସରି, ଇଣ୍ଟିଗ୍ରେସନ୍ କାଢ଼ିବାକୁ ପଡ଼ିବ। 3x plus 2 by 2, confuse ହେବନି, କରିବ ଶାନ୍ତିରେ, ଏକ୍ସ ସ୍କୋୟାର ଖାଲି ଉପର। ତାପରେ e to the power 2x ଅଛି, ମାଇନସ୍ 3 ରହିଲା। ଏଠି ତମେ କହିପାରିବ 3x plus 2 by 2 e to the power କେତେ? 2x minus, ବଡ଼ ବ୍ରାକେଟ୍ ହେଲା ଏଟା ତମର, ଏଟା 3 ବାଇ 2 କନଷ୍ଟାଣ୍ଟ ବାହାରକୁ ଆସିଲା। ପୁଣି ଥରେ ଇଣ୍ଟିଗ୍ରେସନ୍ କାଢ଼ିବ, ୟାର ଇଣ୍ଟିଗ୍ରେସନ୍ କେତେ? E to the power 2x dx ହେଲା। ଷ୍ଟେପ୍ ବାଇ ଷ୍ଟେପ୍ କରିବ, ହେଲା। ଫାଷ୍ଟ 3x ର ଡେରିଭେଟିଭ୍ କାଢ଼ିବ, 3 ଆସିଲା, ଆଉ 2 ର ଡେରିଭେଟିଭ୍ ତ 0। ତାପରେ e to the power 2x ର ଇଣ୍ଟିଗ୍ରେସନ୍ କେତେ ଆସିବ? 2 ଟା ତଳକୁ ଖସିବ, e to the power 2x ତ ସେମିତି ହିଁ ରହିବ, ହେଲା। ଏବେ 3 ବାଇ 2 କନଷ୍ଟାଣ୍ଟ ବାହାରକୁ ଆସିଲା, ଖାଲି ୟାର ଇଣ୍ଟିଗ୍ରେସନ୍ କାଢ଼ିବ। ଏବେ ଦେଖିଦିଅ, ଏଠି ତମର କ'ଣ ହେଇଯାଉଛି? ଇଏ ଅଛି କେତେ? 3x plus 2 ର ହୋଲ୍ ସ୍କୋୟାର ବାଇ କେତେ? 2। E to the power କେତେ ଅଛି? 2x ଅଛି, ମାଇନସ୍ ହେଲା, ମାଇନସ୍। ଏବେ ତମେ ଚାହିଁଲେ କିରି ଏ ନହେଲେ ଟିକେ ପରେ କରିବା, ହେଲା। ଏଠି କେତେ ଅଛି? 3x plus କେତେ ଅଛି? 2 ବାଇ 2। ତାପରେ e to the power 2x ଅଛି, ମାଇନସ୍ 3 ବାଇ 2 ରହିଲା, ହେଲା। ଏଗେନ୍ ଦେଖିଦେବ, ଏଗେନ୍ କ'ଣ ହବ ତମର? ଇଏ 1 ବାଇ 2ଟା ତଳକୁ ଖସିବ ଏଟା, ହେଲା। 1 ବାଇ କେତେ ହବ? ଇଏ 2 ହବ। ତାପରେ e to the power ଆଉ ଥରେ 2x ହିଁ ହେଇଯିବ, ପ୍ଲସ୍ କେତେ? ସି। ବୁଝି ହେଉଛି କି ନାଇଁ? ତମର x ର କୋଏଫିସିଏଣ୍ଟ ତଳକୁ ଖସିବ, ହେଲା। ତମେ ନିଜେ ସେଟା ଟ୍ରାଏ କରିବ। ଆନ୍ସର ଟିକେ ଦେଖିଦେବ କେତେ ହେଉଛି ୟାର ଆନ୍ସରଟା। ହଉ, ଟିକେ କଥା ଦେଖି ହେଲା। ଏବେ ତମେ ଦେଖିବ, ଏଠି ତମର ଇଏ ହେଇଗଲା। ଏବେ ୟାକୁ ଭିତରେ ଟିକେ ଗୁଣି ତ 3x plus 2 ର ହୋଲ୍ ସ୍କୋୟାର ବାଇ କେତେ? 2 e to the power 2x minus, ୟାକୁ ଗୁଣି ଦେଲେ ହେଇଗଲା କେତେ? ଆଉ ବ୍ରାକେଟ୍ ରହିବନି, ହେଲା, 3 ବାଇ 2। ତାପରେ କେତେ ଅଛି? 3x plus 2 ରହିଲା, e to the power କେତେ ଅଛି? 2x। ତାପରେ ଦେଖିଦେବ, ଏଇଠି ତମର ମାଇନସ୍ 3କୁ 3ରେ ଗୁଣିଲେ 3 3 କେତେ? 9 ହେଇଯିବ, 2 ଦୁଗୁଣେ କେତେ? 4। ତାପରେ e to the power 2x ହେଲା ତମର। ଆଉ ଦେଖିଦିଅ, ମାଇନସ୍ ମାଇନସ୍ ଇଏ କ'ଣ ହେଇଯିବ? ଇଏ ପ୍ଲସ୍ ହେଇଯିବ, ପ୍ଲସ୍ କେତେ? ସି। ତ ତମେ କମନ୍ କାଢ଼ିଦେବ କାହାକୁ? E to the power 2x by 2 ଅଛି, ଏଠି ବି 2 ଅଛି, କମନ୍ କାଢ଼ିଦେବ। ଦେଖିଦେବ, e to the power 2x କୁ କମନ୍ କାଢ଼ିଦେବ ଆଉ 2 କୁ ବି କମନ୍ କାଢ଼ିଦେବ। ଏଠି କେତେ ରହିବ? 3x plus 2 ର ହୋଲ୍ ସ୍କୋୟାର ରହିବ। ତାପରେ ଏଠି ଯଦି ଦେଖିବ, ମାଇନସ୍ 3 ବି ରହିବ, ହେଲା। ତ 3 ଇଏ 3x, ତାପରେ ପ୍ଲସ୍ 2 ବି ରହିବ, ତାପରେ ପ୍ଲସ୍ ହେଲା, ଏଠି କେତେ ରହିବ? 9 ବାଇ 2 ବି ରହିବ, ହେଲା। ତାପରେ ପ୍ଲସ୍ କେତେ? ସି। ଓକେ, ତୁମର କ୍ୱେଶ୍ଚିନ୍ ଆନ୍ସର କେତେ ଦେଇଛି?
ଦେଇଛି, ହେଲା। ତ ଏଟାକୁ ତମେ ନିଜେ ସଲ୍ଭ କରିବ, ହେଲା। ଏଇଟା ବୁକ୍ ସହିତ ଆନ୍ସରଟା ମ୍ୟାଚ୍ ହେଇନି, ମ୍ୟାଚ୍ କରିଦେବ, କିଛି ପ୍ରୋବ୍ଲେମ୍ ନାହିଁ। ଏଇଟା ସ୍କୋୟାର ଫିଟେଇ ଦେବ, ଏଇଟା ଭିତରେ ଗୁଣି ଦେବ, ତାପରେ ଯେତିକି ହେଲା ସେତିକି ସମାଧାନ କରିବ, ହେଲା। ତ ଦେଖିବ, ହେଲା, ଏଇଟା ବୁକ୍ ସହିତ ଆନ୍ସର ଟିକେ ମ୍ୟାଚ୍ ହେଇନି, ତମେ ଚାହିଁଲେ ମ୍ୟାଚ୍ କରିଦେବ, ହେଲା। ମୁଁ କ'ଣ କହୁଛି ଯେ ଏଇଟା ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫିଟେଇ ଦେବ, ଥ୍ରୀଟାକୁ ଭିତରେ ଗୁଣି ଦେବ, ତା ଯଦି କାଟା ପିଟା ହେଲା କାଟିଦେବ, ହେଲା। ଆମର ସଲ୍ଭଟା ପ୍ରୋସେସଟା ଭୁଲ ହେଇନି। ତମେ ଯଦି ଏତିକି ବି ଲେଖୁଛ, ତାହେଲେ ବି ତମର ଫୁଲ୍ ଟୁ ଫୁଲ୍ ମାର୍କ ଆସିବ, କେବେ ବି କମିବନି, ହେଲା। ଜଷ୍ଟ ଖାଲି କହୁଛି ଯେ ତମର ବୁକ୍ ସହିତ ଆନ୍ସରଟା ମ୍ୟାଚ୍ କରିନି, ତ ମ୍ୟାଚ୍ କରିଦେବ, ଚାହିଁଲେ ଟ୍ରାଏ କରିବ, ହେଲା। ଆଜି ଆମେ କ'ଣ କରିବା? ମାତ୍ର ଏଇଟା ଗୋଟେ ନମ୍ବର କ୍ୱେଶ୍ଚିନ୍ କରିଦେଲୁ। ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ଦୁଇ ନମ୍ବର କ୍ୱେଶ୍ଚିନ୍ କରିବା, ହେଲା। ସମସ୍ତେ ପୁରା ମସ୍ତ ରହିବ, ଭଲରେ ପ୍ରାକ୍ଟିସ୍ କରିବ, ସବୁବେଳେ ପ୍ରାକ୍ଟିସ୍ କରି କରି ରଖିବ, ହେଲା। ଏଇଟା ଭୁଲିବନି ଏଇଟା। ଆଉ ଏକ୍ଜାମରେ ଆସିବାର ବହୁତ ସମ୍ଭାବନା ଅଛି ବାଇ ପାର୍ଟସର। ତ ତେଣୁକରି ସମସ୍ତେ ପଢ଼ାପଢ଼ି କରିବ। Keep learning and keep growing. Thank you.